ବର୍ତ୍ତମାନ ମୁଁ ବଙ୍କା ଖଜୁରୀ ପାଖରେ ପହଞ୍ଚି ଯାଇଛି। ଭାବିନଥିଲି ଆଜି ବଙ୍କା ପାଖାପାଖି, ମୋତେ ଲାଗୁଛି ଆଜି 15 କିଲୋମିଟର ପାଖାପାଖି କମ୍ପ୍ଲିଟ୍ ହେଇଯିବ। ଦେଖିବା କ'ଣ ହେଉଛି, ମୁଁ ଘରେ ପହଞ୍ଚି ପାରୁଛି କି ନାହିଁ, ସେଇଟା ହେଉଛି ବଡ଼ କଥା। ପଳେଇ ଆସିଲି, ପାଖାପାଖି 10 କିଲୋମିଟର ତ, 8-9 କିଲୋମିଟର ତ ହେଇଯିବ କମ୍ ସେ କମ୍। ଠିକ୍ ଅଛି, ପହଞ୍ଚିବା। ଆଗ ଠିଆ ହେଇଛି, ଟିକେ ଖାଲି ଜଷ୍ଟ ଠିଆ ହେଇଗଲି, ତାପରେ ପୁଣି ଆରମ୍ଭ କରିଦେବି ଆଉ। ବର୍ତ୍ତମାନ 6ଟା ବାଜିକି 15 ମିନିଟ୍ ହେଇସାରିଲାଣି, ବର୍ଷା ଜମା କମୁନାହିଁ। ରନିଂ କରିବାର ଥିଲା। ଇଣ୍ଟରନାଲି ପୁରା ଫିଟ୍ ଅଛି ବର୍ତ୍ତମାନ, କିନ୍ତୁ ଏକ୍ସଟର୍ନାଲି ବର୍ଷା ହେଉଛି। ତାହେଲେ ବର୍ତ୍ତମାନ ଏଇ ସିଚୁଏସନ୍ରେ ଏକ୍ସଟର୍ନାଲ୍ ପ୍ରୋବ୍ଲେମକୁ ଦେଖିଲେ ଲାଗୁଛି ଯେ ମୁଁ ଅଟକିଯିବି, କିନ୍ତୁ ଇଣ୍ଟରନାଲ୍ ମୁଁ ଠିକ୍ ଅଛି। ପାଖାପାଖି 2 ଘଣ୍ଟା ହେଲାଣି ଖାଲି ବର୍ଷା ହେଇଚାଲିଛି। ଆଜି ଯେହେତୁ ମୋର ଗୋଟେ 5 କିଲୋମିଟର ଥିଲା ସ୍ଲୋ ସ୍ପିଡ଼ ରନିଂଟା, କ'ଣ କରିବା, ବର୍ଷାର ଟିକେ କମିଲେ ଯାହା ଯେମିତି ହୁଅନ୍ତା, ଭାରି ଜୋର ହେଉଛି ବର୍ଷା। ଦେଖିବା କ'ଣ ହେଉଛି। ଆଉ ଟିକେ ଖାଲି ସମୟ ଅପେକ୍ଷା କରିବି, ଯଦି ବର୍ଷା କମିବ ରନିଂ ପାଇଁ ଯିବି, ଯଦି ନ ବି କମିବ ତାହେଲେ ବି ଯିବି। ଦେଖନ୍ତୁ କେମିତି ବର୍ଷା ପୁରା ଢାଳି ପକାଉଛି, ମାନେ ଟିକେ ବୋଲି କମୁନାହିଁ। ବର୍ଷା ଜମା କମିବ ନାହିଁ। ଚାଲନ୍ତୁ ରନିଂ କରିତେ ଯିବା ଆଉ। ବର୍ଷା ପ୍ରବଳ ଏବେ ବି ସୁଦ୍ଧା କଣ୍ଟିନ୍ୟୁଅସଲି ଅଛି। ମୋର ପାଖାପାଖି 2 କିଲୋମିଟର କମ୍ପ୍ଲିଟ୍ ହେଇଗଲା, ଆହୁରି 3 କିଲୋମିଟର ପାଖାପାଖି ଦୌଡ଼ିବାର ଅଛି। ବର୍ତ୍ତମାନ ବର୍ଷା ପ୍ରବଳ। ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ଜମା ଥମୁନାହିଁ। ମୁଁ କହିଲି ନା, ରନିଂ ତ କରିବାକୁ ପଡ଼ିବ, ଯାହା ବି ହେଇଯାଉ ପଛେ, ସେଟାରେ କୌଣସି କମ୍ପ୍ରମାଇଜ୍ କରିହେବ ନାହିଁ। ଆଜି 5 କିଲୋମିଟର ପାଖାପାଖି। ଆଜି ସାଙ୍ଗମାନେ ଟାର୍ଗେଟ୍ ଥିଲା 5 କିଲୋମିଟର, 5 କିଲୋମିଟର ଟାର୍ଗେଟ୍। ସେଥିରେ ବି ମୋତେ ଭାରି ଟିକେ ଲାଗୁଥିଲା ପୁରା ହେବ କି ନାହିଁ, କମ୍ପ୍ଲିଟ୍ କରିପାରିବି କି ନାହିଁ। କିନ୍ତୁ କ'ଣ ମଝିରେ ହେଇଗଲା ଯେ ଆଜି ମୁଁ ପାଖାପାଖି ବହୁତ, ମାନେ ଯେତିକି ଟାର୍ଗେଟ୍ ଅଛି ଟାର୍ଗେଟ୍ ଠାରୁ ବି ଆହୁରି ଅଧିକ ମାରିଦେଇଛି ଆଜି। ମାନେ ପାଖାପାଖି ଆଜି ମୁଁ 19 କିଲୋମିଟର, ଆରାଉଣ୍ଡ 19 କିଲୋମିଟର ରନିଂ କରିଦେଇଛି। ଏଇଠୁ ଗଲି ପାଗନଈରୁ ବଙ୍କା ଖଜୁର, ବଙ୍କା ଖଜୁରରୁ ପୁଣି ପାଗନଈ, ଟୋଟାଲ୍ ଆରାଉଣ୍ଡ 19 କିଲୋମିଟର ହେବ। ତାପରେ ଷ୍ଟ୍ରାଭା ଆପ୍ ଦେଖି ସାରିଲା ପରେ ଜଣାପଡ଼ିବ ଯେ ମୁଁ ଆକ୍ଚୁଆଲରେ କେତେ ରନିଂ କରିଛି। କିନ୍ତୁ ମୋତେ ଲାଗୁଛି ଯେ ଆରାଉଣ୍ଡ 19 କିଲୋମିଟର ହିଁ ହେବ। ଥକା କହିବାକୁ ଗଲେ ଜମାରୁ ଥକା ନଥିଲା। କାହିଁକି ନା ଥକା କେତେବେଳେ ଲାଗିବ? ଯେତେବେଳେ ଅଧିକା ମାନେ ଗରମ ହେଉଥିବ, ଖରା ଭାରି ଜୋର ହେଇଥିବ, ବଡି ଡିହାଇଡ୍ରେଟ୍ ହେଇଯାଉଥିବ। କିନ୍ତୁ ଆଜି ବଡି ଡିହାଇଡ୍ରେଟ୍ ହେଉନଥିଲା। କାହିଁକି ନା ଏମିତିରେ ତ ନ୍ୟାଚୁରାଲି ବର୍ଷା ପକାଉଛି, ଆଉ ବର୍ଷା ପକାଇବା କାରଣରୁ ବଡି ଜମା ଡିହାଇଡ୍ରେଟ୍ ହେଲା ନାହିଁ। ଯେତେବେଳେ ମାନେ ପାଣିର ଆବଶ୍ୟକତା ପଡ଼ିଲା, ବଡି ଆପେ ଆପେ ନ୍ୟାଚୁରାଲି ଆଡପ୍ଟ କରିନେଲା। ସେଥିପାଇଁ ଆଜି 19 କିଲୋମିଟର ହେଇଗଲା। କିନ୍ତୁ କାଲିକି ଜଣାପଡ଼ିବ। କାଲିକା ରନିଂଟା ମୋତେ ଦେଖିତେ ପଡ଼ିବ। କାଲି ଆଉ ରନିଂ କରିହେବ ନାହିଁ ବୋଲି ମୁଁ ଆଶା କରୁଛି। କାହିଁକି ନା ମସଲ୍ସ ଇଞ୍ଜରି ଯିଏ ହେଇଛି, ତାକୁ ରିକଭର କରିବା ପାଇଁ ନିହାତି ଟାଇମ୍ ଲାଗିବ। ଗୋଟେ ଦିନ ତ ନିହାତି ଲାଗିଯିବ। 19 କିଲୋମିଟର, 20 କିଲୋମିଟର ରନିଂଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ରିକଭରିଟା ଟାଇମ୍ ଦିନକୁ ଦିନ କମିବାକୁ ବି ପୁଣି ଲାଗିବ। ମନେକର ମୁଁ ଆଜି 20 କିଲୋମିଟର ମାରି ଦେଇ ସାରିଲା ପରେ ମୁଁ ଯେଉଁ ରନିଂଟା ବର୍ତ୍ତମାନ କଲି ଯେ କାଲିକି ମୁଁ ଭାବୁଛି ଯେ ଦୌଡ଼ି ପାରିବି ନାହିଁ। କିନ୍ତୁ ଏମିତି ଦିନେ ବି ସମୟ ଆସିବ ଯେ ସେ 20 ମାନେ ତୁମେ ଲଗାତାର ପାର୍ ଡେ ତୁମେ 20 କିଲୋମିଟର ରନିଂ କଲେ ବି ତୁମର ରିକଭରି ଆରାମସେ ହେଇଯିବ, ମାନେ ଗୋଟେ ଦିନରେ ରିକଭରି ହେଇଯିବ। ଏଇଟା ପ୍ରାକ୍ଟିସ୍ କରିବ। ଆଉ ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ର ରିକଭରି ପାଇଁ ଗୋଟେ କି 2 ଦିନ ଏମିତି ଲାଗିବ।